ସମସ୍ତେ ପୁରୀ ଯାଉଛନ୍ତି, ସମସ୍ତେ ରଥଯାତ୍ରା ଦେଖିବାକୁ ଯାଉଛନ୍ତି, ବାହୁଡ଼ା ଦେଖିବାକୁ ଯାଉଛନ୍ତି, ସୁନାବେଶ ଦେଖିବାକୁ ଯାଉଛନ୍ତି। କିନ୍ତୁ ନିଜ ଘରେ ଆମେ ଯଦି ଦୂରରେ ଥାଇକି ଜଗନ୍ନାଥଙ୍କୁ ନ ଦେଖିବା ଅପେକ୍ଷା ନିଜ ଘରେ ନିଜେ ବନେଇକି, ମୁଁ ଭାବିଲି କି ନିଜ ହାତରେ ମୁଁ ବନେଇକି ଜଗନ୍ନାଥଙ୍କୁ ମୁଁ ପ୍ରତିଷ୍ଠିତ କରିବି। ଏବଂ ମୁଁ କେବେ ଆଗରୁ ମୋ ନିଜ ହାତରେ ଜଗନ୍ନାଥଙ୍କୁ ବନେଇନି। ମୋତେ ବହୁତ ଖୁସି ଲାଗୁଛି କି ମୁଁ ନିଜ ହାତରେ 6 ଘଣ୍ଟାରେ, ମାତ୍ର 6 ଘଣ୍ଟାରେ ମୁଁ ଜଗନ୍ନାଥଙ୍କୁ ବନେଇଛି। ଏଥିରେ ମୁଁ କାର୍ଡ଼ବୋର୍ଡ଼, ଆମେ ନର୍ମାଲି ଘରେ ହଉ କି ମାନେ ଜିନିଷପତ୍ରରେ, ଫ୍ଲିପକାର୍ଟ ହଉ, ମେସୋସ୍ ହଉ, ଆମେ ଅନଲାଇନ୍ରେ ଅର୍ଡ଼ର କରୁଛେ, ତା'ର ସବୁ ପାର୍ଟସରେ, କାର୍ଡ଼ସ୍ ଗୁଡ଼ାକରେ ବନେଇ ପାରିବେ। ବଟଲ୍ସ, ମାନେ ତା'ର ମୁଁ ଚକ ଯେଉଁ ବନେଇଛି, ବଟଲ୍ସର କ୍ୟାପ୍ସରେ ବନେଇଛି। ଆଉ ଆମେ ଯେଉଁ ନର୍ମାଲି ଟି ସପ୍ ହଉ, ସେଇଥିରେ ଆମେ ଟି ପିଉଛେ, ସେଇ କ୍ୟାପ୍ରେ ମୁଁ ଜଗନ୍ନାଥଙ୍କୁ ବନେଇଛି। Paper, crafts paper, ସୋଲ, କଲର୍ସ, ପେନସିଲ୍, ସ୍କେଲ୍ସ, ଏସବୁ ମ୍ୟାଟେରିଆଲ୍ସ ମୁଁ ୟୁଜ୍ କରିକି ମାନେ ନିଜ ସ୍ୱତନ୍ତ୍ର ଘରୋଇ ଭାବରେ ମୁଁ ଜଗନ୍ନାଥଙ୍କୁ ମୁଁ ବନେଇକି ଘରେ ପୂଜା ମୁଁ ବନେଇ ସାରିଲା ପରେ ମୋତେ ବହୁତ ଏତେ ଏତେ ମୋତେ ଖୁସି ଲାଗିଲା କି ମୁଁ ଭାବିପାରିଲିନି ଯେ ମୁଁ ନିଜେ ଏଇଟା ବନେଇଛି। ମୁଁ ତିଆରି କରିସାରିଲା ପରେ ଘରେ ବି ବହୁତ ଖୁସି ହେଉଛନ୍ତି। ଘରେ ତାକୁ ପୂଜା କରୁଛନ୍ତି। ଆମ ଠାକୁର ଘରେ ରଖିକି ମମି, ମା, ବାବା ସମସ୍ତେ ଠାକୁର ଘରେ ପୂଜା କରୁଛନ୍ତି ଜଗନ୍ନାଥଙ୍କୁ। ମୋତେ ବହୁତ ଖୁସି ଲାଗୁଛି।